ଏଇ ମୋର ଉଠା ଉଠି କରିବୁନି।
ନା, ମୁଁ ଆଲୋ, ମୁଁ କ'ଣ କରିବି? ଆମେ ଚାଲୁ ଫ୍ରେଣ୍ଡସ୍ ଭୋଜି ଖାଇ, ଭୋକ କଲାଣି। ଆଜି ଦିନମାନ ମୁଁ ଭିଡ଼ିଓ କିଛି ବନେଇନି, ଭିଡ଼ିଓ ଏବେ ଷ୍ଟାର୍ଟ କଲି ଖାଇବା କତିରୁ। ଆଉ ପଳେଇ ଆସିଲେ, ଏବେ ଭିଡ଼ିଓ ଷ୍ଟାର୍ଟ କଲି, ଭୋକ ଲାଗିଲାଣି ପ୍ରବଳ ବେଗରେ। ଆମର ସବୁ ଦେଖନ୍ତୁ ଫୁଲ୍। ମୋ ସାଙ୍ଗଟା ବି ପଳେଇ ଆସିଛି। ଆମେ ଟିକେ ହାଇ କରିଦେଲୁ। ଆପଣ ତ ଦେଖିଥିବେ ତାକୁ ଆଉ ବହୁତ ସାରା ଭିଡ଼ିଓରେ। ଆଉ ଚାଲନ୍ତୁ ଯିବା। ଥାଉ, ଲୁଣ ରଖ। ଏଠି ଆମର ଫ୍ରେଣ୍ଡସ୍ ଆସିଗଲା ଅରୁଆ ଡାଲମା, ଆଳୁ ଭର୍ତ୍ତା, ଖଟା।
ସେଇ ପଇସା ଉଠିଲା ତାଙ୍କର।
ଏଠି ଆମର ଛୋଟ ଛୋଟ ପିଲାମାନେ ଫ୍ରେଣ୍ଡସ୍ ଡ୍ୟାନ୍ସ କରୁଛନ୍ତି, ଶୁଣିପାରୁଥିବେ। ଆମର ଏଠି ଗୀତ ତ ବୋଲା ହେଉଛି ଯେଉଁ ଭାଗବତ, ମୁଁ ସେଥିପାଇଁ କିଛି ଭଏସ୍ ଦେଇପାରୁନି। ଆଉ ତାପରେ ମ୍ୟୁଜିକ୍ ଲଗେଇଦେବି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ଆମର ଡ୍ୟାନ୍ସ କମ୍ପିଟିସନ୍ ହେଉଥିଲା। ବହୁତ ଡିଷ୍ଟ୍ରିକ୍ଟରୁ ଆସିଥିଲେ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ବହୁତ ଡିଷ୍ଟ୍ରିକ୍ଟରୁ ସବୁ ଆସିଥିଲେ। ଏଠି ଡ୍ୟାନ୍ସ କମ୍ପିଟିସନ୍ ଚାଲିଥିଲା ଯେହେତୁ ଡ୍ୟାନ୍ସ କରିବା ପାଇଁକିରି। ଆଉ ଗୁଡିର ନାଁ ବି ଦେଇଥାନ୍ତି, କାରଣ ଆମର ଏଠି 75 କଣ୍ଟେଷ୍ଟେଣ୍ଟ ହେଇଯାଇଥିଲେ ବୋଲିକି ମୁଁ ଆଉ ଗୁଡି ନାଁକୁ ଦେଲିନି। ମୁଁ କହିଲି ନାଇଁ, ବହୁତ ଲେଟ୍ ହେବ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗୁଛି ନିହାତି ମୋତେ କହିବେ।
ମାନେ କ'ଣ ବାନ୍ଧିକି ତାକୁ ନେଇଯିବ ନା କ'ଣ?
ପୁରା ବାନ୍ଧିକି ଉପରେ ସବୁ ଏଇ ପକେଇ ଦେଇ।
ଏଇଠି ଆମର ଆଜି କଳସ ଯାତ୍ରା। ଆମେ ଆଜି ପଳେଇ ଆସିଛୁ ସିଦ୍ଧିନାଥ ପାଖକୁ। କଳସ ଯାତ୍ରା ଯେହେତୁ ଆମର ଅଛି, ମୁଁ ତ ଏଥର କଳସ ନେବିନି, ବାକି ଆଉ ସମସ୍ତେ ନେବେ। ମୁଁ ପଳେଇ ଆସିଛି, ସେମିତି ହିଁ ଯିବି ତାଙ୍କ ସହିତ ନାଚି କୁଦିକି। ଏଇଠି ଆମେ ଫାଷ୍ଟ ଯେତେବେଳେ ଏଣ୍ଟ୍ରି କଲୁ, ଏଠି ଯେଉଁମାନେ ସବୁ ହବିଷ କରିଛନ୍ତି ସେମାନଙ୍କର ଡ୍ୟାନ୍ସ ଦେଖନ୍ତୁ। ଏଠି ସେମାନେ କରୁଛନ୍ତି ଆଉ ବହି ପଢ଼ିକି ଠାକୁରଙ୍କ ଚାରିପଟେ ବି ବୁଲୁଥିଲେ, ବହୁତ ବଢ଼ିଆ ଲାଗୁଥିଲା ବି। କଳସ ଯାତ୍ରା ଚାଲିଛି ଫ୍ରେଣ୍ଡସ୍ ଆମର। ତ ବର ଦେଖିବ।
ଅନିମାଦି ଭିଡ଼ିଓର ଏଟା ଭଲ ଲାଗେ, ଅରୁଆ ଭାତକୁ ଆଳୁ ଗରମ।
ଚାଲୁନ।
ସମସ୍ତ ମା, ଭଉଣୀ ଓ ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ଏକ ପୁଣ୍ୟ କାମ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ବିଶେଷ ଅନୁରୋଧ, ଏହି ପବିତ୍ର କାର୍ତ୍ତିକ ମାସରେ ଏକ ଗୌରବ ଅର୍ଜନ କରିବା ସହିତ ଅନ୍ୟ ଏକ ଜୀବନକୁ ମହତ ଦାନ କରିବା ଉଦ୍ଦେଶ୍ୟରେ ଆସନ୍ତାକାଲି ସକାଳ 9 ଘଟିକା ସମୟରେ ଆପଣମାନେ ନିଶ୍ଚୟ ଏହି ପୁଣ୍ୟ କାମରେ ଯୋଗ
ସମୟେ କଳ୍ପାନୁକଳ୍ପ ପୁନଃ।
ଧ୍ୟାତ୍वा